ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଜିଲ୍ଲାବାସୀଙ୍କୁ ସୂଚନା ଦେଇଛନ୍ତି କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଓ ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ।
ଆଜି ସମଗ୍ର ବିଶ୍ୱ କୋଭିଡ଼-19 ରୋଗର ମୁକାବିଲା କରୁଛି। ଭାରତ ମଧ୍ୟ ଏହା ଭିତରେ ଆକ୍ରାନ୍ତ। ଏହି ରୋଗରୁ ବଞ୍ଚିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ହିଁ ଏକମାତ୍ର ଉପାୟ। ଏହାକୁ ଆଖି ଆଗରେ ରଖି ସରକାର 21 ଦିନର ଲକଡାଉନ, ତାଲାବନ୍ଦ ଘୋଷଣା କରିଛନ୍ତି। ପ୍ରଶାସନ ମଧ୍ୟ ଏହି 21 ଦିନର ଲକଡାଉନକୁ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରିବା ପାଇଁ, ଆପଣମାନଙ୍କର ଅସୁବିଧା କମାଇବା ପାଇଁ ଚେଷ୍ଟା କରୁଅଛି। ଏହି ଚେଷ୍ଟାରେ ବିସ୍ତୃତ ଭାବରେ ଅର୍ଡ଼ର୍ସ ଇସ୍ୟୁ କରାଯାଉଛି। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଇଏ ଅର୍ଡ଼ର୍ସ, ଇଏ ଆଦେଶ ସବୁ ପାଳନ କରିବାରେ ସମସ୍ତଙ୍କୁ ଟିକେ କଷ୍ଟ ନିଶ୍ଚିତ ହେବ କିମ୍ବା ହେଇପାରେ, କିନ୍ତୁ ଇଏ ଟିକେ କଷ୍ଟ ଭୋଗିଲେ ଆମେ ଆମର ନିଜ ପରିବାରକୁ ଏବଂ ସମାଜକୁ ବହୁତ ବଡ଼ କଷ୍ଟ ବିପତ୍ତିରୁ ବଞ୍ଚାଇ ପାରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରେ କି ଇଏ ବିପତ୍ତି ସମୟରେ ଆପଣ ସମସ୍ତେ ପ୍ରଶାସନର ସହଯୋଗ କରନ୍ତୁ, ବିସ୍ତୃତ ଆଦେଶ ଯେଉଁ ରହୁଛି ସେଟାର ପାଳନ କରନ୍ତୁ ଏବଂ ପ୍ରଶାସନ ସହିତ ଜଡ଼ିତ ହୁଅନ୍ତୁ। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରେ କି ଆପଣମାନେ ପ୍ରଶାସନକୁ ଇଏ ସମୟରେ ସହଯୋଗ କରନ୍ତୁ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଶାସନ ସହିତ ଜଡ଼ିତ ହୁଅନ୍ତୁ। ଏହି ପ୍ଲାଟଫର୍ମ ମାଧ୍ୟମରେ ଆମେ ଆପଣଙ୍କର ଜେନୁଇନ୍ ସମସ୍ୟା ସବୁ ଗୁଡ଼ିକ ଜାଣିପାରିବୁ ଏବଂ ସେ ସମସ୍ୟାର ନିବାରଣର ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ପୁଣି ଆପଣଙ୍କୁ ଅନୁରୋଧ, ଆମ ପରିବାରର ସୁରକ୍ଷା ଆମ ହାତରେ ଅଛି। ମାଲକାନଗିରି ଜିଲ୍ଲା ପ୍ରଶାସନ, ପୁଲିସ, ସ୍ୱାସ୍ଥ୍ୟ ପ୍ରଶାସନ ଏବଂ ସମସ୍ତେ ଆପଣଙ୍କ ସେବା ପାଇଁ ପ୍ରସ୍ତୁତ ଅଛନ୍ତି, ପ୍ରୟାସ କରୁଛନ୍ତି। ଆପଣ ନିଜେ ଘରେ ରହି ଏ ପ୍ରୟାସକୁ ସଫଳ କରନ୍ତୁ।
ଅତି ଆବଶ୍ୟକ କାର୍ଯ୍ୟ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ପାଇଁ ଏବେ ଜୀବନ ହାହାକାର ହୋଇଯାଇଛି। ତାରି ଭିତରେ ବଞ୍ଚି ରହିଛି ମାନବିକତା। ଏମିତି କରି ଦେଖାଇଛନ୍ତି କାମାକ୍ଷାନଗର ସାମ୍ବାଦିକମାନେ। ଆଜି କାମାକ୍ଷାନଗର ବଜାରରେ ବୁଲୁଥିବା ମାନସିକ ବେକାରଗ୍ରସ୍ତ ଲୋକ, କିଛି ଜରି ଗୋଟାଳି ବେସାହାରା ଲୋକଙ୍କୁ ଭାତ, ଡାଲି ଖାଦ୍ୟ ଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ଏମିତି ବାହାରେ ବୁଲୁଥିବା ଲୋକମାନଙ୍କ ପାଇଁ ଖାଇବାକୁ ଗଣ୍ଡିଏ ମିଳିବା ବହୁତ କଷ୍ଟକର। ଏହି ସମୟରେ ସାମ୍ବାଦିକ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ଏମାନଙ୍କ ଭଳି ଯଦି ସମସ୍ତେ ଏହି ସମୟରେ କିଛି କିଛି ସାହାଯ୍ୟ କରନ୍ତି, ତାହେଲେ ବାହାରେ ବୁଲୁଥିବା ଲୋକଙ୍କ ପାଇଁ ଅନେକାଂଶରେ ଭଲ ହୁଅନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାମାକ୍ଷାନଗରରୁ ପ୍ରକାଶ ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନାକୁ ନେଇ ବଲାଙ୍ଗୀର ସହରରେ ତୃତୀୟ ଦିନରେ ଲକଡାଉନ ଜାରି ରହିଛି। ଆଜି ନିଜେ ବଲାଙ୍ଗୀର ଜିଲ୍ଲାର ଏସିପି ସନ୍ଦୀପ ସମ୍ପଦ ମାଡେକର ସାର୍ ନିଜେ ଜନସାଧାରଣମାନଙ୍କୁ କରୋନା ଭାଇରସ ବାବଦ ସଚେତନତା ସୃଷ୍ଟି କରିବା ସହ ବାହାରେ ନ ବୁଲିବା ପାଇଁ ଅନୁରୋଧ କରିଥିଲେ। ଦରକାର ନଥିଲେ ବାହାରକୁ ନ ବୁଲିବା ପାଇଁ ପରାମର୍ଶ ଦେଇଥିଲେ। ନିଜେ ବଲାଙ୍ଗୀର ଜିଲ୍ଲାରେ ଏସିପି ପାଟନା ହୋଟେଲ ଛକଠାରେ ଗାଡ଼ି, ମୋଟର ସାଇକେଲ ଚେକିଂ କରିବା ସହ ସାନିଟାଇଜର, ମାସ୍କ ଓ ପାଣି ବୋତଲ ବଣ୍ଟନ କରୁଥିଲେ। ଆଜି ବଲାଙ୍ଗୀର ସହର ସବୁଆଡ଼େ ଖାଁ ଖାଁ ଲାଗୁଥିଲା। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ, ତେଜରାତି ଦୋକାନ, ଓମଫେଡ, ପେଟ୍ରୋଲ ପମ୍ପ, ଏଟିଏମ୍, ବ୍ୟାଙ୍କ ସେବା, ଡାକ ସେବା ଆଦିକୁ ବାଦ୍ ଦେଇ ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ, ସ୍କୁଲ, କଲେଜ, ଦୋକାନ ବଜାର, ବିଭିନ୍ନ ଧର୍ମାନୁଷ୍ଠାନ, ବିଭିନ୍ନ ଜନଗହଳିପୂର୍ଣ୍ଣ ରାସ୍ତା ଖାଲି ଖାଲି ଲାଗୁଥିଲା। ଏ ସମ୍ପର୍କରେ ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବଲାଙ୍ଗୀର ଏସ୍ପି ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ଆମେ ପରିସ୍ଥିତି ଉପରେ ନଜର ରଖିଛୁ। ଆଗକୁ ଯାନବାହନ ଯାଞ୍ଚ କଡ଼ାକଡ଼ି ହେବ। ଅତ୍ୟାବଶ୍ୟକ କାର୍ଯ୍ୟ ନଥାଇ ବୁଲୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉଛି। ବଲାଙ୍ଗୀରରେ କରୋନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଜାରି ରହିଛି। ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ସଂକ୍ରମଣକୁ ରୋକିବା ନେଇ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରି ଭାରତର ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଲକଡାଉନ ଘୋଷଣା କରିଛନ୍ତି। କରୋନା ସଂକ୍ରମଣ ରୋକିବାର ପଦକ୍ଷେପ ସ୍ୱରୂପ ଦେଶରେ ରେଳପଥ, ସଡ଼କ ଓ ଆକାଶ ମାର୍ଗକୁ ବନ୍ଦ କରାଯାଇ ଜନସାଧାରଣଙ୍କ ମଧ୍ୟରେ ଦୂରତା ରକ୍ଷା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ବିଭିନ୍ନ ରାଜ୍ୟ ଓ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ସମ୍ବଲପୁର ଜିଲ୍ଲାର ବୁର୍ଲାଠାରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର 10 ଜଣ ଶ୍ରମିକ ପାଇପ୍ ବିଛାଇବା କାମରେ ନିୟୋଜିତ ଥିଲେ। କରୋନା ସଂକ୍ରମଣକୁ ରୋକିବା ପାଇଁ ସମଗ୍ର ଦେଶରେ ଲକଡାଉନ ଘୋଷଣା କରିବା ପରେ ସମସ୍ତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଥିଲା। ସେମାନେ ଘରକୁ ଫେରି ପାରିନଥିଲେ। ଆଜି ବାଧ୍ୟ ହୋଇ ଉକ୍ତ 10 ଜଣ ଶ୍ରମିକ ଚାଲି ଚାଲି ନିଜ ଘର ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆକୁ ଫେରୁଥିଲେ। ତେବେ ଏ ସମ୍ପର୍କରେ ସନ୍ଧ୍ୟା ସମୟରେ ଆମ ଗଣମାଧ୍ୟମ ପ୍ରତିନିଧିମାନଙ୍କଠାରୁ ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କର ଖାଇବା ବ୍ୟବସ୍ଥା କରାଯିବା ସହିତ ସେମାନଙ୍କର ଅନ୍ୟ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ପାଇଁ ପ୍ରୟାସ ଜାରି ରହିଛି।
ଅନ୍ୟପଟେ ତିଲେଇବଣି ବ୍ଲକରେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବିଦ୍ୟୁତ୍ ତାର ବିଛାଇ କାମରେ ନିୟୋଜିତ 5 ଜଣ ଶ୍ରମିକ ମଧ୍ୟ ଚାଲି ଚାଲି ନିଜ ଘର ରାଉରକେଲା ଯାଉଥିବା ବେଳେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତିଲେଇବଣି ବ୍ଲକ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କପାସିରା ଗ୍ରାମ ମଧ୍ୟ ଦେଇ ଯାଇଥିବା ରାସ୍ତାରେ ଦୈନିକ ଶହ ଶହ ଚାରି ଚକିଆ ଓ ଦୁଇ ଚକିଆ ଯାନବାହନ କରୋନା ପାଇଁ ସାରା ଦେଶ ଲକଡାଉନ ଥିଲେ ମଧ୍ୟ ରାତି ଦିନ ଯାତାୟାତ କରୁଛନ୍ତି। ଫଳରେ ଗ୍ରାମରେ ଲକଡାଉନକୁ ସମର୍ଥନ କରୁଥିବାରୁ ବାଧ୍ୟ ହୋଇ ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ଦିଲ୍ଲୀପ ଗଡ଼ନାୟକଙ୍କ ନେତୃତ୍ୱରେ 3-4 ଜଣ ଯୁବକ ଗ୍ରାମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ରାସ୍ତାକୁ ବନ୍ଦ କରି ପ୍ଲାକାର୍ଡ ଦ୍ୱାରା ଲକଡାଉନର ସୂଚନା ଦେଇଛନ୍ତି। ମୁଖ୍ୟତଃ ଏହି ରାସ୍ତାରେ କୋଚିଣ୍ଡା ଅନୁଗୁଳରୁ ଏହି ରାସ୍ତା ସ୍ୱଳ୍ପ ଦୂରତା ଯୋଗୁଁ ଏହି ରାସ୍ତାରେ ଅନାୟାସରେ ଯିବା ଆସିବା କରୁଛନ୍ତି। Bureau report, Asia news. Deogarh ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ଟିଙ୍ଗବୀର ପଞ୍ଚାୟତ ଜିଆଳି ଭଙ୍ଗା ଗ୍ରାମରେ କୌଣସି ଘରୋଇ କଳହକୁ ନେଇ ଗତ 26 ତାରିଖ ରାତି 7ଟା ସମୟରେ ସାନ ଭାଇର ଛୁରୀ ମାଡ଼ରେ ବଡ଼ ଭାଇର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୃତ ଅଷାଢ଼ୁ ଶବର, ବୟସ 35 ବର୍ଷ, ପିତା ଘେନା ଶବର, ବୟସ 68 ବର୍ଷ। କୌଣସି କଥାକୁ ନେଇ ଅଭିଯୁକ୍ତ ଧୀରେନ ଶବର, ବୟସ 26ଙ୍କ ସହ ଘରୋଇ କଳହ ଯୋଗୁଁ ପାଟିତୁଣ୍ଡ ହୋଇଥିଲା। ଉତ୍ତ୍ୟକ୍ତ ଧୀରେନ ଘରେ ଥିବା ଏକ ଛୁରୀ ଦ୍ୱାରା ବଡ଼ ଭାଇ ଅଷାଢ଼ୁକୁ ବେକରେ ଆକ୍ରମଣ କରି ଛୁରୀ ଭୁସି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଅଷାଢ଼ୁଙ୍କ ମୃତ୍ୟୁ ହୋଇଥିଲା। ସେହି ସମୟରେ ଘରେ ମଧ୍ୟ କେହି ନଥିବା ଜଣାପଡ଼ିଛି। ପିତା ଘେନା ଶବର ଘରକୁ ଆସି ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ଧୀରେନକୁ ଗିରଫ କରିବା ସହ ସକାଳୁ ଶବ ବ୍ୟବଚ୍ଛେଦ କରିବା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦେଇଛି। ଘଟଣାର ତଦନ୍ତ କରୁଥିବା ରିଆମାଳ ଆଇଆଇସି ପ୍ରଦୀପ କେରକେଟା କହିଛନ୍ତି। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତଠାରେ ସରପଞ୍ଚ ତ୍ରିବେଣୀ ନାହକଙ୍କ ତତ୍ତ୍ୱାବଧାନରେ କରୋନା ସଚେତନତାକୁ ନେଇ ଗ୍ରାମକୁ ପ୍ରବେଶ ନିଷେଧ କରାଯାଇଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଭଳି ଅଭିନବ ପଦକ୍ଷେପ ଗ୍ରହଣ କରିବା ସହ ଗ୍ରାମର ପଞ୍ଚାୟତ ସେନା ଯୁବଗୋଷ୍ଠୀଙ୍କୁ ନେଇ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ସମିତି ସଭ୍ୟ ଯୁବ ବିଜେଡି ନେତା ଶ୍ରୀ ଶିବ ନାହକ ଉକ୍ତ ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗ୍ରାମର ଚତୁର୍ଦିଗ ଲିପି ପୋଷ୍ଟରଗୁଡ଼ିକ ଘରର କାନ୍ଥରେ ଲଗାଇବା ସହ ମାଇକ୍ ଯୋଗେ କରୋନା ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ଅଙ୍ଗନବାଡି କର୍ମୀ, ଆଶା, ପଞ୍ଚାୟତ ନୋଡାଲ ଅଫିସର ସମେତ ଯୋଗାଣ ସହାୟକ ଏବଂ ପଞ୍ଚାୟତ ସେନା ପ୍ରମୁଖ ଉପସ୍ଥିତ ରହି ସଚେତନତା କରିଥିଲେ। ଏଭଳି ଏକ ଅଭିନବ ପଦକ୍ଷେପ ଦ୍ୱାରା ଲୋକମାନେ ସଚେତନ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଝଗଡ଼ାପଲ୍ଲୀ ଗ୍ରାମ ନିବାସୀ କେଶବ ସାହୁଙ୍କ ପୁତ୍ର କୃଷ୍ଣଚନ୍ଦ୍ର ସାହୁ, ବୟସ 35 ବର୍ଷ, କାମ କରିବା ପାଇଁ କେରଳ ଯାଇଥିଲେ। କରୋନା ମହାମାରୀର ସମୂଳ ବିନାଶ କରିବା ପାଇଁ ଭାରତ ସରକାର ଲକଡାଉନ ଘୋଷଣା ଯୋଗୁଁ ଜୀବନ ବଞ୍ଚାଇବାକୁ କୌଶଳ କ୍ରମେ ଚାଲି ଆସିଲେ। ଗତ ମାର୍ଚ୍ଚ 21 ତାରିଖରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ। ବ୍ରହ୍ମପୁର ରେଳ ଷ୍ଟେସନରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପୋଲିସ ସହାୟତାରେ ପଠାଇ ଦିଆଯାଇଥିଲା। ମେଡିକାଲରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ନିଜ ନିଜ ଘରକୁ ପଠାଇ ଦିଆଯାଇଥିଲା। ଗ୍ରାମକୁ ଗଲେ ଗାଁ ଲୋକମାନେ ଗାଁ ଭିତରକୁ ପ୍ରବେଶ କରାଇ ଦେବେ ନାହିଁ ବୋଲି ନିଜ ଲୋକଙ୍କଠାରୁ ଶୁଣିଲେ। ଜୀବନ ଭୟରେ କୋଟି ନଡ଼ା ଗ୍ରାମରେ ଥିବା ନିଜ ସମ୍ପର୍କୀୟଙ୍କ ଘରେ ରହିଲେ। ନିଜ ଘରେ ଥିବା ପରିବାରକୁ ମିଶି ପାରୁନଥିଲେ। ଗତକାଲି ସ୍ଥାନୀୟ ଦିଗପହଣ୍ଡି ତହସିଲଦାର କୋଟିନଡ଼ାରୁ କୃଷ୍ଣକୁ ସମ୍ପର୍କୀୟଙ୍କ ଘରୁ ଉଦ୍ଧାର କରି ବ୍ଲକ ଆଇସୋଲେସନ ୱାର୍ଡରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାରୁ ତହସିଲଦାର ନିଜ ଅଫିସ ବାଉଣ୍ଡରୀ ଭିତରେ ଆଣି ରଖିଥିଲେ। ସନ୍ଧ୍ୟା 7ଟା ସମୟରେ ବଡ଼ ଡିମ୍ବୁଲା ଗ୍ରାମ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀପ୍ରିୟା ସେଠୀଙ୍କ ସ୍ୱାମୀଙ୍କୁ ଡକାଇ ତାଙ୍କ ସହିତ କୃଷ୍ଣଙ୍କୁ ନିଜ ଘରକୁ ପଠାଇ ଦିଆଯାଇଛି। ଦିଗପହଣ୍ଡିରୁ ରାଜେନ୍ଦ୍ର ତ୍ରିପାଠୀଙ୍କ ସହିତ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାରିପଦାରେ ଲକଡାଉନ ନିୟମ ମାନୁନଥିବା ଲୋକଙ୍କୁ ବିଚ୍ ରାସ୍ତାରେ ଉଠବସ୍ କରିବା ସହିତ କେଉଁଠି ଲାଠିରେ ମଧ୍ୟ ମାରିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଶର ଏଭଳି ଜରୁରୀକାଳୀନ ପରିସ୍ଥିତିରେ ଓଡ଼ିଶା ପୋଲିସ ବିଭାଗର କାର୍ଯ୍ୟ ପ୍ରଶଂସନୀୟ ଥିବାବେଳେ ମୟୂରଭଞ୍ଜ ପୋଲିସ ବିଭାଗ ମଧ୍ୟ ପ୍ରଶଂସନୀୟ କାର୍ଯ୍ୟକୁ ସବୁ ମହଲରୁ ସ୍ୱାଗତ କରାଯିବା ସହିତ ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଉଛି। କିନ୍ତୁ ଲୋକ ନିଜ ଜୀବନକୁ ବିପଦରେ ପକାଇବା ସହିତ ଅନ୍ୟ ପାଇଁ, ଦେଶ ପାଇଁ ମଧ୍ୟ ବିପଦ ସୃଷ୍ଟି କରୁଥିବା ଲୋକଙ୍କୁ ପୋଲିସର କଡ଼ା ତାଗିଦ। ଏଭଳି ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଏମାନଙ୍କ ଚିନ୍ତା ନାହିଁ। ଏଭଳି ପରିସ୍ଥିତିରେ ଜନସାଧାରଣ ସହଯୋଗ କରିବାର ଆବଶ୍ୟକତା ଅଛି। ନିଜେ ସୁରକ୍ଷିତ ରହିବା ସହିତ ନିଜ ଜୀବନକୁ ବାଜି ଲଗାଇ ଦିନରାତି ପରିଶ୍ରମ କରୁଥିବା ପ୍ରତ୍ୟେକଟି ପୋଲିସ ଭାଇ ଓ ଡାକ୍ତର, ସ୍ୱେଚ୍ଛାସେବୀ ସମସ୍ତ ଲୋକଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଦରକାର। ଏଭଳି ପରିସ୍ଥିତିରେ ଦେଶର, ନିଜ ପରିବାରର, ନିଜ ଜନ୍ମ ମାଟି ପାଇଁ କ'ଣ ଏତିକି ଆମେ କରିପାରିବା ନାହିଁ? ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କରୋନା ଭାଇରସର ସଂକ୍ରମଣକୁ ରୋକିବା ତଥା ରକ୍ଷା ପାଇବା ପାଇଁ ଭାରତ ସରକାର ତଥା ପ୍ରଧାନମନ୍ତ୍ରୀ ସାରା ଦେଶକୁ ଲକଡାଉନ ଘୋଷଣା କରିଛନ୍ତି ଏବଂ ଏହାକୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମର୍ଥନ କରିଛନ୍ତି। ନିୟମ ଭଙ୍ଗ କରୁଥିବା ବ୍ୟକ୍ତିଙ୍କୁ ଫାଇନ୍ କରିଛନ୍ତି ଏବଂ ପୋଲିସ ଲାଠିମାଡ଼ କରିବାର ଦେଖାଯାଇଛି। ଦିନ ମଜୁରିଆ, ଖଟିକିଆ ଘର ଭିତରେ ରହି ସରକାରଙ୍କ ଆଦେଶ ମାନି ସରକାରଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। କିନ୍ତୁ ଝାରସୁଗୁଡ଼ା ସହର ନିକଟରେ ଥିବା ବେଦାନ୍ତ କମ୍ପାନୀର 1 ନମ୍ବର ଗେଟ୍ରେ କର୍ମଚାରୀମାନେ କମ୍ପାନୀ ଭିତରକୁ ମେଳ ମେଳ ହୋଇ କାର୍ଯ୍ୟ କରିବା ପାଇଁ କାର୍ଯ୍ୟ କରି ଯିବା ଏବଂ ଆସିବାର ଦେଖାଦେଇଛି। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପେଟ ପାଇଁ ଓଡ଼ିଶା ଛାଡ଼ି ଯାଇଥିଲେ ଦାଦନ ଖଟିବାକୁ କେରଳ। କିନ୍ତୁ ମହାମାରୀ କରୋନା ସେମାନଙ୍କ ଫେରିବାର ବାଟରେ ବାଟ ଓଗାଳିଛି। ଫେରିବା ପାଇଁ ନା ଅଛି ଟଙ୍କା, ନା ଆସିବା ପାଇଁ କୌଣସି ସୁବିଧା। ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ପ୍ରଧାନମନ୍ତ୍ରୀ ଦେଶକୁ କରିଥିବା ଲକଡାଉନ ପାଇଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ବ୍ଲକର ଯୁବକମାନେ ଫସି ରହିଛନ୍ତି କେରଳ ରାଜ୍ୟରେ। ଲକଡାଉନ ଫଳରେ ସେମାନେ କାମ କରୁଥିବା କମ୍ପାନୀ ବନ୍ଦ ହୋଇଯାଇଛି। ତେବେ ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ପରିବାର ଲୋକେ କୋହଭରା କଣ୍ଠରେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ନିବେଦନ କରିବା ସଙ୍ଗେ ସଙ୍ଗେ ଚାହିଁ ବସିଛନ୍ତି ସାହାଯ୍ୟ। ଫସି ରହିଥିବା ଲୋକଙ୍କ ଫୋନ୍ ନମ୍ବର 8456889624 ମଧ୍ୟ ଦେଇଛନ୍ତି ପରିବାର ଲୋକେ। ଚିଲିକାରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।